ତୁର୍କୀର ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 4000 ଟପିଛି। 15,000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ଏବେ ମଧ୍ୟ ବହୁ ଲୋକେ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ କାମ। ଗତକାଲି କିଛି କିଛି ସମୟର ବ୍ୟବଧାନରେ ତିନିଥର ଦୋହଲିଥିଲା ତୁର୍କୀ। ପଡ଼ୋଶୀ ସିରିଆ ଏବଂ ଲେବାନନରେ ମଧ୍ୟ ଏହାର ଝଟକା ଦେଖିବାକୁ ମିଳିଥିଲା। ତୁର୍କୀରେ ହଜାର ହଜାର କୋଠାବାଡ଼ି ଭାଙ୍ଗି ଯାଇଛି। ସିରିଆର ଆଲ୍ ଆଲେପୋରେ ମଧ୍ୟ 12ରୁ ଅଧିକ ଐତିହାସିକ କୀର୍ତ୍ତିରାଜି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସିରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଭୂକମ୍ପ ମଧ୍ୟରେ ବର୍ତ୍ତମାନର ଭୂକମ୍ପ ସବୁଠାରୁ ଅଧିକ ଥିବା କହିଛି ସିରିଆ। ତୁର୍କୀରେ ପ୍ରଥମେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା ଥିଲା 7.8। ଭୂକମ୍ପ ସ୍ଥିତିକୁ ନେଇ ତୁର୍କୀରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛି ତୁର୍କୀ ସରକାର। ଏଭଳି ଭାବରେ ତୁର୍କୀର ଅବସ୍ଥା ରହିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଛାରଖାର ହୋଇପଡ଼ିଛି ତୁର୍କୀର ବିଭିନ୍ନ ସହର, କୋଠା ବାଡ଼ି ଏବଂ ଏ ତୁର୍କୀ ପାଇଁ ଏ ଭୂକମ୍ପ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ସମୟରେ ଯେହେତୁ ଭୌଗୋଳିକ ସ୍ଥିତି ତୁର୍କୀକୁ ସୁହାଉଛି ଭୂକମ୍ପ ପାଇଁ, ସେଥିପାଇଁ ଅନେକ ସମୟରେ ଏଭଳି ଭାବରେ ଭୂକମ୍ପ ପରିଲକ୍ଷିତ ହୋଇଥାଏ। ଭୂମିକମ୍ପ ପ୍ରଭାବିତ ତୁର୍କୀକୁ ସହାୟତାର ହାତ ବଢ଼ାଇଛି ଭାରତ। ଗତକାଲି ବିଳମ୍ବିତ ରାତିରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଏନ୍ଡିଆର୍ଏଫ୍ର ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଉଦ୍ଧାରକାରୀ ଟିମ୍ ତୁର୍କୀ ଅଭିମୁଖେ ଯାଇଛନ୍ତି। ଉଦ୍ଧାରକାରୀ ଯାଇଥିବା ଦୁଇଟି ଟିମ୍ରେ ଏନ୍ଡିଆର୍ଏଫ୍ର 101 ଜଣ ସଦସ୍ୟ ଅଛନ୍ତି। ଗୋଟିଏ ୟୁପି ଗାଜିଆବାଦରୁ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ କୋଲକାତାରୁ ଯାଇଛି।
इसको देखते हुए भारत सरकार ने डिसीजन लिया है कि ह्यूमैनिटेरियन असिस्टेंस के नाते दो एनडीआरएफ की टीम वहां पर भेजी जा रही है, जिसमें 101 हमारे रेस्क्यूअर्स, एनडीआरएफ के रेस्क्यूअर्स ऑपरेशन कंडक्ट करेंगे, रेस्क्यू रिलीफ ऑपरेशंस करेंगे। इसमें एक टीम हमारी 8 बटालियन एनडीआरएफ की गाजियाबाद से और दूसरी 2 बटालियन कोलकाता से जा रही है, जो वहां पर जाकर के ऑपरेशंस कंडक्ट करेगी।
Basically search and rescue operations के लिए हम वहाँ पे जा रहे हैं। जो अर्थक्वेक का वहाँ पे त्रासदी हुआ है, उसमें जो सर्च एंड रेस्क्यू ऑपरेशन होंगे उसको हम वहाँ पे परफॉर्म करेंगे एज पर यूएन गाइडलाइंस। टीम की जहाँ तक बात है तो 47 आदमी एक टीम में होते हैं। अपार्ट फ्रॉम that 3 senior officers भी इसके साथ जा रहे हैं और रिलीफ मटेरियल अलग से जो गवर्नमेंट ऑफ इंडिया प्रोवाइड करेगी वो जाएगा, लेकिन फिलहाल अभी तो सिर्फ रेस्क्यू एंड रिस्पॉन्स के लिए ये टीम यहाँ से मूव कर रही है। The team is going as per the composition prescribed by NDRF and accordingly we are moving. Medical components are also there, paramedic staff is also there.